ଜୟ ଜଗନ୍ନାଥ। ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ରହିଛି ଗୋଟିଏ ଭାଷଣ, ଓଡ଼ିଆରେ ଭାଷଣଟି ରହିଛି ଆଦର୍ଶ ଛାତ୍ର ଜୀବନ ଉପରେ। ତ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଉପସ୍ଥିତ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆଦର୍ଶ ଛାତ୍ର ଜୀବନ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭଗବତ ସୃଷ୍ଟ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ସର୍ବଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟ ଜୀବନ ମଧ୍ୟରେ ଛାତ୍ର ଜୀବନ ସର୍ବୋତ୍କୃଷ୍ଟ ସମୟ। ଏହି ସମୟରେ ଜଣେ ଚେଷ୍ଟା କଲେ ଆଦର୍ଶ ଛାତ୍ର ହୋଇପାରେ। ଆଦର୍ଶ ଛାତ୍ର ହେବାରେ ଶିକ୍ଷକଙ୍କର ଦାନ ଅତୁଳନୀୟ, କାରଣ ସେ ଜ୍ଞାନ ରୂପକ ଆଲୋକ ପ୍ରଦାନ କରି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରନ୍ତି। ଆଦର୍ଶ ଛାତ୍ର ହେବା ପାଇଁ ବହୁ ସାଧନାର ଆବଶ୍ୟକତା ରହିଛି। ଆଜିର ଛାତ୍ର ଆଗାମୀକାଲିର ସୁନାଗରିକ। ଅତଏବ ସେ ଚରିତ୍ରବାନ, ଶୃଙ୍ଖଳ, ଉଦ୍ୟମୀ ଓ ମିତବ୍ୟୟୀ ହେବା ବାଞ୍ଛନୀୟ। ଆଦର୍ଶ ଛାତ୍ର ସର୍ବଦା ଶିକ୍ଷକଙ୍କ କଥା ମାନି ଚଳେ। ଆଦର୍ଶ ଶିକ୍ଷକର ଆବଶ୍ୟକତା ରହିଛି, କାରଣ ଦ୍ରୋଣଙ୍କ ପରି ଆଦର୍ଶ ଗୁରୁ ଲାଭ କରି ଅର୍ଜୁନ ଆଦର୍ଶ ଛାତ୍ରରେ ପରିଣତ ହୋଇ ଯଶ ଓ ପୌରୁଷର ଅଧିକାରୀ ହୋଇପାରିଥିଲେ। ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ପ୍ରଗତିର ଉଚ୍ଚ ଶିଖରରେ ଉପନୀତ ହେବାରେ ସଫଳ ହୋଇପାରିଥିଲେ। ଦୈନନ୍ଦିନ କର୍ମରେ ସଂଯତ ଓ ଶୃଙ୍ଖଳିତ ହେବା ଆଦର୍ଶ ଛାତ୍ରର ପରମ କର୍ତ୍ତବ୍ୟ। ସେମାନେ ନିୟମାନୁବର୍ତ୍ତୀ ଓ ସମୟାନୁବର୍ତ୍ତୀ ହୋଇନପାରିଲେ ଆଦର୍ଶ ଶ୍ରେଣୀଭୁକ୍ତ ହୋଇପାରିବେ ନାହିଁ। ତେଣୁ ଛାତ୍ର ଅବସ୍ଥାରେ କୁପଥଗାମୀ ନ ହୋଇ ଶୃଙ୍ଖଳାକୁ ନିଜର ସାଥୀ କରିନେବା ଉଚିତ। ଆଦର୍ଶ ଛାତ୍ରର ଲକ୍ଷଣ ସମ୍ପର୍କରେ ପଣ୍ଡିତମାନେ ମତ ପ୍ରକାଶ କରି କହିଛନ୍ତି, କାକ ସ୍ନାନ କପଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ପ୍ରାଚୀନ କାଳରେ ଗୁରୁକୁଳରେ ଛାତ୍ରମାନେ ବିଦ୍ୟା ଶିକ୍ଷା କରୁଥିଲେ। ସେଠାରେ ଛାତ୍ର ଜୀବନ ଆଦର୍ଶମୟ ଥିଲା। କିନ୍ତୁ ଆଜି ଏହା ସ୍ୱପ୍ନ ପ୍ରାୟ। ଜନସଂଖ୍ୟାର ବୃଦ୍ଧି ସଙ୍ଗେ ସଙ୍ଗେ ସ୍କୁଲ କଲେଜର ବୃଦ୍ଧି ଘଟିଛି ସତ, ହେଲେ ନୈତିକ ଶିକ୍ଷାର ଅଭାବ ଫଳରେ ଛାତ୍ର ବିଶୃଙ୍ଖଳା ଦେଖାଦେଇଛି। ବର୍ତ୍ତମାନ ଶିକ୍ଷା ପ୍ରଣାଳୀ ସହ ସାଧାରଣ ଜୀବନର କୌଣସି ସମ୍ବନ୍ଧ ନାହିଁ। ବର୍ତ୍ତମାନ ସରକାର ବୈଷୟିକ ଶିକ୍ଷାର ଚିନ୍ତାରେ ବ୍ୟସ୍ତ। ଛାତ୍ରମାନେ ରାଜନୀତିରେ ଅଂଶଗ୍ରହଣ କରି ଜ୍ଞାନଠାରୁ ଦୂରେଇ ଯାଉଛନ୍ତି। ଖାଲି ପାଠ ପଢ଼ିଲେ ଆଦର୍ଶ ଛାତ୍ର ହୋଇଯିବ ନାହିଁ। ଯିଏ କେବଳ ପାଠ ପଢ଼େ ସେ ଗ୍ରନ୍ଥକୀଟ ସାଜେ, କିନ୍ତୁ ନିଜର କିଛି ସମୟ ସମାଜ ସେବାରେ ନିୟୋଜିତ କରିବା ଉଚିତ। ଏଥିସହ ଛାତ୍ରର ଭକ୍ତିମତ୍ତା, ମାନବ ଧର୍ମ ନିତ୍ୟାନ୍ତ ଆବଶ୍ୟକ। ସର୍ବୋପରି ଏକ ସୁସ୍ଥ ସମାଜ ଗଠନ ଦିଗରେ ଆଦର୍ଶ ଛାତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଦର୍ଶ ଛାତ୍ର ହିଁ ଦେଶର ଉନ୍ନତିର ସହାୟକ। ଆମ ଦେଶ କୁସଂସ୍କାରପୂର୍ଣ୍ଣ। ଏଣୁ ଛାତ୍ରଛାତ୍ରୀ ଆଦର୍ଶବାଦୀ ହୋଇ ସମାଜରୁ କୁସଂସ୍କାର ଦୂର କରି ବିଜ୍ଞାନର ବାର୍ତ୍ତା ପ୍ରଚାର କରିବା ଉଚିତ। ଆଦର୍ଶ ଛାତ୍ର ସୃଷ୍ଟି କରିବାରେ ଶିକ୍ଷକମାନେ ମଧ୍ୟ ବିଶେଷ ଧ୍ୟାନ ଦେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ତ ଏ ଥିଲା ଆଦର୍ଶ ଛାତ୍ର ଜୀବନ ଉପରେ ଗୋଟିଏ ଭାଷଣ, ଓଡ଼ିଆରେ ଭାଷଣଟି ଥିଲା। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ। ଅନ୍ୟମାନେ ଜାଣିବା ପାଇଁ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.